ମାମୁନ, ହାଏ ଫ୍ରେଣ୍ଡସ୍ କହ।
Hi friends. ଆମେ ଆଜି ପାପଡ଼ ସଜାଉଛୁ ଆଉ ସିଏ ଦେଖ କଣ କରୁଛନ୍ତି। ଦେଖନ୍ତୁ ସେ କଣ କରୁଛନ୍ତି। ଦେଖନ୍ତୁ ସେ କଣ କରୁଛନ୍ତି।
ତୁ କ'ଣ କରୁଛୁ?
ମୁଁ କଣ କରୁଛି?
ଆଉ ଆମ ଫ୍ରିଜ୍ କ'ଣ ହେଲା?
ଫ୍ରିଜଟା ଫ୍ରିଜ୍ ପା ଖରାପ।
ହୁଁ। ଖରାପ।
ଏଇ ତମ କଥା କୁହ, ଆମେ ହଉଛି ମାର୍କେଟ ବାକି।
ମାର୍କେଟ ନା ଆଉ କ'ଣ? ଆଜି ଛୁଟି ପାପାର।
ଦେଖନ୍ତୁ ଗୋଟେ ପିଲା କଣ କହୁଛି କହିଲୁ?
ଗୋଟେ ପିଲା କ'ଣ ହଉଛି?
ଗୋଟେ ପିଲା କଣ କରୁଛି କହିଲୁ? ଗୋଟେ ପିଲା ଯାଇକି ତା ବାପା ପାଖେ ଯାଇକି ସଜ ହେଲାଣି କହିଲୁ।
ପାଣି। ତୁ ଉଠୁ ସେଇଠୁ, କରେଣ୍ଟ ଦବ, ନାଚ ଦବ।
ନା, ଗୋଟେ ପିଲା କଣ କରୁଛି କହିଲୁ? ଗୋଟେ ତା ବାପା ପାଖକୁ କରୁଛି କହିଲୁ?
କ'ଣ କରୁଛି ତା ବାପା ପାଖରେ? ମାମୁନ କ'ଣ କରୁଛି?
ସଜ। ଓ, ଏଇଠି ସେଇଟା।
ଆଜି ଏଠି ବ୍ଲଗ୍ ଷ୍ଟାର୍ଟ ହେଲା ଆଉ ମାମୁନ ତ ଖେଳ ଚାଲିଛି।
ହାଇ।
ସେ ତାର ଖୋଜିଲି, ମୁଁ କହିଲି ଛୋଟ ଟ୍ରେଟା କୁଆଡ଼େ ଗଲା? ଗୋଟେ ଛୋଟ ଟ୍ରେଟ୍ ଥିଲା, ସେଇଥିପାଇଁ ଖୋଜିବା ପାଇଁ ବାହାର କଲି। ଆଉ ତାର ତ ସେଇଟା ବାହାର କରିଦେଲା ପରେ ତାର ଚାଲିଛି ଖେଳ, ସେ ଆଉ ସେଇଟା ଛାଡ଼ୁନି। ରୋଷେଇ ଚାଲିଛି। ପୁରା ଏଇ ବସ୍ତାଟାରେ ପୁରା ଫୁଲ୍ ହେଇକି ଜିନିଷ ରହୁଛି ଏକାଳେ। ମାନେ ଯେତକ ତଳେ ତ ବାସନ ରହୁଛି, ଇଏ କହୁଛନ୍ତି ମାନେ ଯାହା ଘରେ 10 ଜଣ କି 20 ଜଣ ଥିବେ, ତାଙ୍କ ଘରେ ବି ଏତେ ବାସନ ନଥିବ। ଉଠିବ ମା, ମୁଁ ଶାଗ ବସେଇଛି। ଏବେ ମୋର ରୋଷେଇ ଚାଲିଛି। ରୋଷେଇ ହେଇଗଲାଣି। ଭାତ, କାଙ୍ଗୁଲ ଡାଲି ଆଜି ହେଇଛି। ଆଉ ଏ ମାଉସୀ ଦେଇଥିଲେ ସଜନା ଶାଗ କରିବି। ଆଉ ଏଇଟା ହେଉଛି ଗୁଆଁର। ମାନେ ଆମ ଏପଟେ କେହି ଜାଣନ୍ତିନି ଏଇଟା ଗୁଆଁର ବୋଲି। ମାନେ ଏଇ ଭୁବନେଶ୍ୱରରେ କେହି ପ୍ରାୟ ଜାଣନ୍ତିନି ଗୁଆଁର ଫୁଆଁର। ଏମାନେ ସବୁ ଆମ ପାଖ ଘରେ ସେମାନେ କହିବେ ଗୁଆଁର ଗୋଟେ, ସେମାନେ ଜାଣନ୍ତିନି କେମିତି ରୋଷେଇ ହବ ଏଇଟା ଜାଣନ୍ତିନି। ଆଉ ତାକୁ ବେସର କରିବି। ଆଉ ଆମ ପଟରେ ଯିଏ ଯାଇଥିଲେ ସମସ୍ତେ ଜାଣିଛନ୍ତି ଗୁଆଁର ବେସର।
କଣ ଅଛି ଟିକେ?
କିଛି ନାହିଁ ତା ଭିତରେ, ଖାଲି ଟିଫିନଟା। ନା, ମୁଁ ତାର ଏଇ ଛୋଟ ଟ୍ରେଟା ଖୋଜୁଥିଲି ଯେ ମାଉସୀ, ମୁଁ ସେଇଠୁ ତାର ଖୋଜିଲା ପରେ ପାଇଲି। ଏଇଟା ଛୋଟ ଟ୍ରେଟା ଥିଲା ୟା ଭିତରେ ଯେ ସେ ସବୁ ଖେଳିଲା ପୁଣି।
ଜାମ୍ କଣ ହଉଛି?
ଜାମ ହଉଛି କହୁଛି, ଟ୍ରାଫିକ କ'ଣ ଜାମ ହେଇଯାଉଛି।
ଟ୍ରାଫିକ ଜାମ୍ ହେଇଯାଉଛି।
ନା, ରଖି ସବୁ।
ନା, ମୁଁ ରଖିପାରିବି।
ଆଉ କ'ଣ ଅଛି?
ଆଉ ଅଛି। ଖାଇଦେବେ ସବୁ ଖାଇଦେବେ।
ଏରା ପାପା ଯୋଉ ପାଣି କୋଇଲେ ରହୁଥିଲେ, ତାଙ୍କର ସବୁ ଜିନିଷ।
କଣ ଏଇଟା?
ଆଉ ସବୁ ପାପାର।
ଖାଇଦେ।
ଅନା ମ, ଅନା, ଦେଖ କେମିତି ବସ୍ତାଟାକୁ ଅଜାଡ଼ି ଦେଲା। ସେଟା ଇପି ମ୍ୟାଗି କିନା ମ୍ୟାଗି ହେଲା।
ହେଇନାହିଁ।
ହେଇଯାଉ, ପାଣି ପଇଲା। ହଁ, ଏଇ ଗିନାରେ ପକା। ହଁ, ଏଟା ସେମିତି ରଖାହବ, ଏଟା ଏମିତି ପକାହବ। ହଁ, ଏମିତି ଚିପିଲେ ଏଠି ପାଣି ବାହାରିଲା, ଦେଖିଲୁ? ହଁ, ସବୁର ପରୀକ୍ଷା କଲାଣି ସବୁ। ହେତିକି ହେତିକି, ଆଉ ବାହାରିବନି। ଫାଳେ ଲେମ୍ବୁରୁ କେତେ ପାଣି ବାହାରିବ? ସେତିକି। ହଁ, ମାମୁନ ଏବେ ଗାଧେଇ ପାଧେଇକି ରେଡ଼ି ହେଇଗଲାଣି। ମାମୁନ।
ଆମ ଖେଳି।
ମାମୁନକୁ ଗାଧେଇକି ଆଣିଲି, ଯାଉଛି ଏବେ ଖିଆପିଆ ହବ। ଆଉ ସବୁ ରୋଷେଇବାସ ସବୁ ସରିଗଲା। ଏବେ ସନ୍ଧ୍ୟା ହେଇଗଲାଣି ଆଉ ମାମୁନ ମୋର ଟିକେ ବୁଲିବାକୁ ଆସିଛୁ ଛାତକୁ। ତାକୁ ଟିକେ ଛାତକୁ ବୁଲେଇକି ନେବି। ଆଉ ସେ ପଳେଇଛନ୍ତି, ତାଙ୍କର ଅଫିସରେ ଟିକେ କାମ ଥିଲା, ତାଙ୍କର ଫଙ୍କସନ୍ ଫଙ୍କସନ୍ କ'ଣ ଚାଲିଛି, ଛାତକୁ ପଳେଇଛନ୍ତି ବୁଲିବା ପାଇଁ। ମୁଁ ଝିଅକୁ ନେଇକି ଟିକେ ଛାତକୁ ଆସିଛି। ଆଜି ଏପଟେ ଟିକେ ଟିକେ ଶୀତ ହେଲାଣି ଏବେ, କାଲି ଟିକେ ଟିକେ ଜୋରରେ ଶୀତ ହେଉଛି। ସେଇଥିପାଇଁ କମ୍ବଳଟାକୁ ବାହାର କରିଦେଇଥିଲି, ତାକୁ ଶୁଖେଇକି ରଖିଛି, ନେଇକି ଯିବି। ଆଁ, କ'ଣ କହୁଥିଲା? ଛାତ ଉପରେ ସବୁ ଶୁଖା ହେଇଥିଲା, ସେଥିପାଇଁ ନେଇକି ଟିକେ ପଳେଇ ଆସିଛି। ମାମୁନକୁ ଟିକେ ବୁଲେଇକି ନେବି। କ'ଣ ଦେଖୁଛୁ? ଟିକେ କୋଉଠୁ ଗାଡ଼ି ତିନି ଚାରିଟା ଯଦି ଏକାଠି ହେଇଯିବ, ସେ କହୁଛି, ମମି ଦେଖିଛୁ କେମିତି ଟ୍ରାଫିକ୍ ଜାମ୍ ହେଇଯାଇଛି, ଆଉ ପାପା କେମିତି ଆସିବେ? ଦେଖୁଛୁ, ଆଉ କେମିତି ପାପା ଆସିବେ? ମାମୁନ ହେଲୁ ଖସି ପଡ଼ିଲା ଛାତ ଉପରେ। ଏ କେବେ ଯା ନା।
ଆମେ ଦୌଡ଼ିବା ବାବା।
ଦୌଡ଼ିବା। କ'ଣ ଆଣିବେ କି ତୋ ପାଇଁ ଆଜି ପାପା?
ଆଜି ଝିଅ କହିଛି ମୋ ପାଇଁ ପାପା ଜିଲାପି ଆଣିକି ଆସିବ।
ମୋ ପାଇଁ।
ମୋ ପାଇଁ।
ମୋ ପାଇଁ।
ମୋ ପାଇଁ।
ମୋ ପାଇଁ।
ହଁ, ଦେଖିବୁନି କି ପାପା ଆସିଲେ ପଚାରିବୁ, କହିବ ପାପା ତମେ କାହା ପାଇଁ ଆଣିଛ?
ପାପା, ମୋ ପାଇଁ।
ହଁ।
ତମେ ଭୁଲିଗଲ।
ହଉ ହଉ, ଚାଲେ, କହୁଛି ଦୌଡ଼ିବା।
ବୁଲିକା।
କ'ଣ ହେଲା?
ଫେସିଆଲ ହଉଛି। କଣ ସେ?
ଆଉ କହିବ ଏ କ'ଣ ପାଇଁ ଗୋଟେ ଏଇଟା ଗୋଟେ ଆଣିଛୁ ଭାରି ଏଡ଼େ ବଡ଼ ଚକୋଲେଟ୍? 10 ଟଙ୍କିଆ 10 ଟଙ୍କିଆ ସବୁଦିନ ଆଣିବୁ ଭଲ ନା? ଏଇଟା ଗୋଟେ ଥର ସେ ଖାଇକି ତାକୁ ଶେଷ କରିଦେବ। Thank you କହିଛୁ ନା? ସେଇଟା ଶିଖିନା।
କବାଟ ହଉଛି, ପୁରା ବାମ୍ଫ ହେଇଯାଉଛି ତମ ଘରଟା। ସେ ଯୋଉଟା ଆଇଲୁ ଗୋଟେ ହକ୍ କରିଦେଲି ହଁ।
କାଲି ପରା ଇତି ଆସିଥିଲା। ଇତି ଆଣ୍ଟି।
ଇତି ଆଣ୍ଟି, ହଁ, ଇତି ଆଣ୍ଟି ଆଗ ଗଲା ଇତି।
ଇତି ଆଣ୍ଟି ନାଚ କଲ କି ନାଇଁ?
ନାଇଁ, ସନେଇଛି।
ହାଁ।
ରିଲ୍ସ ବନେଇଛି ବସିକି।
ଇଭିନିଂରୁ ସବୁ ପୁରା କସ୍ମେଟିକ୍ ପ୍ରଡକ୍ଟ ସବୁ ଆଉଛି ହେଲା। ମୁଁ ତାକୁ କହିଲି ହଉ, 10 ଟଙ୍କିଆ ନେଲ୍ ପଲିସ୍ ରଖିଦବ।
କସ୍ମେଟିକ୍ ଆସୁଛି 10 ଟଙ୍କା।
କହୁଛି କାହିଁକି ମ୍ୟାଡ଼ାମ ଜାଜର ଫାଜର ନଉନାହାନ୍ତି ଭଲ। ମୁଁ କହିଲି ଯେ ଆମର ଚେମେଡ଼ା ଅଛି ସେଟା ଗୋଟେ ଦିନ ସାରିଦବ, କାହିଁ ଗୋଟେ 50 ଟଙ୍କା 60 ଟଙ୍କା।
ନାଇଁ, ଆମର ଦରକାର ନାହିଁ। ଆମର 10 ଟଙ୍କିଆ ଦରକାର। କୋଉଠୁ 10 ଟଙ୍କିଆ ହରେକ ମାଲ ଅଛି, ଏଇଠୁ ଆମର ଦରକାର।
ସେ ଆଜି କଣ ଆଣିଛ ଦେଖେ। ସେ ଆଜି କଣ
କହୁଛି ବ୍ଲଗରେ ଦେଖ, ତୋର ଗପ ଚାଲିଛି, ମୁଁ ଶୁଣିବି।
କଣ ଆଣିଛି ଗୋଟେ ଦେଖେ। କଣ ଆଣିଛି? କଣ ଆଣିଛି?
ମୋ ପାଇଁ ଅଛି ସେ।
ଦବ ବୋଲି କାନ୍ଦୁଥିଲା ଆଗକୁ କଣ?
ଯେମିତିଆ ମଣିଷ ସେମିତି ଖୋଲିବ।
ନାଇଁ। ଏଇଟା ଦିବାଲି ତୋ ପାଇଁ ଗିଫ୍ଟ।
ଦିବାଲି ଗିଫ୍ଟ।
ଆଗରୁ ଗୋଟେ ଆମେ ପିଲାବେଳେ ଜାଣିଛୁ କିସ୍ମି ଗୋଟେ ଚକୋଲେଟ୍।
ହଁ, କିଛି ଚକୋଲେଟ୍ ନା ଭଲ ଲାଗେ।
ମତେ ଜିଜୁ ଦେଇଥିଲେ ଏଇଟା ପ୍ରଥମ ଥର।
5 ଟଙ୍କା।
2 ଟଙ୍କା।
ହଁ, ସରି, 2 ଟଙ୍କା, ଠିକ ଠିକ, ଏଡ଼ିକି ଟିକେ ଏଡ଼ିକି ଟିକେ।
ଏଡ଼ିକି ଟିକେ ନାଲିଆ ନାଲିଆ ନାଲିଆକୁ ଧଳା।
ନାଲିଆ ଜରି।
ତାର ଫ୍ଲେଭରଟା କେତେ ବଢିଆ ଜାଣିଛ ନା? ଇଲାଇଚି ଫ୍ଲେଭର।
2 ଟଙ୍କିଆ ଚକୋଲେଟ୍ ଦେଇଥିଲେ।
ଯେ 2 ଟଙ୍କିଆ ନୁହଁ, ଗୋଟେ ନୁହଁ ମ, କେତେ ଗୁଡ଼େ।
ସେଠି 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 ପଡ଼ିଛି ସେଠି।
ପ୍ରଥମ ଚକୋଲେଟଟା ଏଇଟା ସେ ଦେଇଥିଲେ ବୋଲି କହିଲେ ଦଶମ ପରୀକ୍ଷା ବେଳେ।
100 ଟଙ୍କା ନେଉଛନ୍ତି ନା? ଏଇଟା ହଉଛି 20।
ଏଇଟା ହଉଛି 20, ଏଇଟା ହଉଛି
ନା, 20 20 40, 50, 10 60, 10 70 ହେଲା।
20।
ଏଇଟା 10।
80, 20 ଟଙ୍କା ଡବାଟା ଆଉ।
80।
ଡବାଟା।
ଡବାଟାକୁ 20 ଟଙ୍କା ଆଉ ତାହେଲେ 10 ଟଙ୍କା କାହିଁକି ନ ଖାଇବ?
ନା।
ତ ପୁରା ଲସ୍।
ଜାଣିନୁ କି ଏଇଟା? ଆଉ ମୁଁ ତୋତେ ଆଉ କ'ଣ କହିଲି କି? ବା କହିଲି 10 ଟଙ୍କା ଆଣିବ ବୋଲି ଭଲ। 20 ଟଙ୍କା ପୁରା।
ପ୍ୟାକେଟ ତାର ଇଏ ହେଇକି ନବ ନା।
ଯାହାକୁ ତମେ ଗୋଟେ ଦବ ଗିଫ୍ଟ ତ ମାନେ।
ଏଇଟା ଦବ ନା।
ଓ, ସେଇଥିପାଇଁ ତା ନାଁ ଲେଖିନ୍ତି ସେଲିବ୍ରେସନ।
ସେଲିବ୍ରେସନ ନା, ବାର୍ଥଡେ ଫାର୍ଡେ କ'ଣ ପାଇଁ ଦିଅନ୍ତି? ଏଇଟା ଦିଅନ୍ତି ନା।
ମାମୁନି, ତୁ ପୁରା ଠିକ ବୁଝିଛୁ, ଏଇଟା ଗିଫ୍ଟ ଚକୋଲେଟ।
ହଁ, ଆଉ ବାର୍ଥଡେ ଫାର୍ଡେ ତାକୁ ମିଳୁଛି ନା, ସେଇଥିପାଇଁ କହୁଛି। ତା ବାର୍ଥଡେ କେତେଟା ମିଳିଥିଲା କହିଲୁ? ସାତଟା ନା ଆଠଟା ମିଳିଥିଲା।
ତୁ କହିଦା।
ଯା, ଏଇ ରହ, ତୁ ଭୁଲିଯିବୁ ହେପଟକୁ, ସେ ତତେ ଏମିତି ଏଲୁ କଳି ଲଗେଇବ।
ହଁ।
ରୁଷି।
ହଉନି।
ଗୋଟେ ଫୁଲେଇ।
ଏ ମୁଁ କହୁଛି ନା ନାଇଁ ସଦା।
ଏ ସାର୍ଟଟା କୋଉଠି ଥିଲା ଭଲ ଦେଖାଯାଉଛି।
ହଁ, ତାର ଦଶହରା କିଣା ହେଇଛି ବୋଧେ ଏଇଟା। ଜୁଡ଼ିଓ ଡ୍ରେସ୍ ଯୋଉରା ତାକୁ ଏରା ମାନୁଛି।
ସାର୍ଟଟା ଦଉନୁ ମୋ ପାଇଁ, ମତେ ଭଲ ଦେଖାଯାଉଛି।
ଜୁଡ଼ିଓ ଡ୍ରେସ୍ ଯୋଉରାକ ତାକୁ ମାନୁଛି।
ଦଉନୁ।
ତାର ଗୋଟେ ପ୍ୟାଣ୍ଟ ଆସିଥିଲା ଖାଲି 299, ଜାଣିଛୁ ନା? ତା ସେଇ ଜୁଡ଼ିଓ ତାକୁ ମ୍ୟାଚ୍ କରିକି ଗୋଟେ କିଣା ହେଇଥିଲା।
ଶୁଣ, ଦେ, ମତେ ଭଲ ଦେଖାଯାଉଛି।
ଆମ ବଡ଼ ମାନଙ୍କର 199 ଲେଖା ହେଇଛି, ସେଇଟା 199, 200।
ଛୋଟ ଛୁଆଙ୍କର ତ ବହୁତ ପଇସା ମତେ ଲାଗେ।
ବହୁତ ଟଙ୍କା ନୁହଁ?
ଛୋଟ ଛୁଆ ପୁଅ ପିଲାଙ୍କର ବୋଧେ, ମତେ ଲାଗେ ଝିଅ ପିଲାଙ୍କର ବୋଧେ କମ।
ହଁ।
ଏଟା ଦଉନୁ, ମତେ ଭଲ ଲାଗୁଛି।
ଏବେ ଆମ ରାତି ରୋଷେଇ ଚାଲିଛି। ଦେଖନ୍ତୁ, ଗୋଟେ ପିଲା ମୋତେ ରୁଟି କରିବାକୁ ଦଉନି। ମୁଁ ତାକୁ ଏମିତି ଠିଆ ହେଇକି ଏଇଠୁ ଏଇଠୁ ବେଲିବି, ଏଇଠି ବେଲିବି, ସେ ମୋତେ ଛାଡ଼ୁନି ରୁଟି ବେଲିବା ପାଇଁ। ସବୁବେଳେ ପଳେଇ ଆସୁଛି ଆଗ ବେଲିବା ବୋଲି ରୁଟି। ଆଉ ଏପଟେ ବନ୍ଧାକୋବି ବସିଛି, ସେ ରୁଟି ହେଇଛି। ସନ୍ଧ୍ୟାବେଳେ ତ ଆଣିଥିଲେ ବରା ଆଳୁଚପ, ସେ ପୁଣି ଜିଲାପି ଫିଲାପି ଆଣିଥିଲେ, ଖିଆ ହେଇଛି।
ଆଉ ଭୋକ ବି ନାହିଁ, ମୋତେ ତ ଭୋକ ନାହିଁ, ସେମାନେ ସବୁ ଖାଇବେ।
ହୋଇଗଲା।
କାହିଁକିନା ଆଗରୁ ବି ମଝିରେ ମାନେ କହୁଥିଲି ଯେମିତି ପାଇଲ୍ସ ବାହାରିଲା ଭଳିଆ ହେଇଥିଲା, ସିଏ ଡକ୍ଟର ମନା କରୁଛନ୍ତି ତେଲ ମସଲା କିଛି ଖାଇବେନି ଆଉ ଘର ଖାଇବା ଖାଉଛନ୍ତି। ସେଇଥିପାଇଁ ସିଏ ତାଙ୍କ ପାଇଁ ବନ୍ଧାକୋବି ରୁଟି କରିଛି ଆଉ ଖାଇବେ ସିଏ। ମାମୁନି ବି ଖାଇବ। କ'ଣ ହେଲା?
ମୁଁ ବା ଗୋଟେ ଛିଣ୍ଡ ଆଖି କରିକି ମୁଁ କ'ଣ କରୁଛି?
ହଁ, କହ।
Hello friends.
କ'ଣ ଖାଉଛୁ କହିଦେ ଆଉ ବାଏ, ଗୁଡ୍ ନାଇଟ୍ କହିଦେ ଫ୍ରେଣ୍ଡସ୍ ମାନଙ୍କୁ।
ଏଟା ହଉଛି କ୍ଷୀର, ଏଟା ହଉଛି କୋବି ଭଜା, ଏଟା ହଉଛି କେରା, ଏଟା ହଉଛି ମମି ଖୁଆଇବ। Bye bye. Good night.
ତେବେ 1951 ମସିହାରେ ଟାଟା ଫାର୍ମ ପକ୍ଷରୁ ପ୍ରଥମ ଥର କରି ଭାରତର।